ଏ ପଣ୍ଡ୍ରକ ଦେଶରେ ମୋହର ଧରାରେ ଧନ, ମୁଁ ହେଉଛି ତୋର ମା ବନ୍ଦନ।
ମୋ ଧନ, ମତେ ଛାଡ଼ି ତମେ କୁଆଡ଼େ ଚାଲି ଯାଇଥିଲ ମା?
ନାଇଁ, ତୋ ପିତାକୁ ବନ୍ଦୀ କରି ସାରିଲା ପରେ ଏ ମୂର୍ଖ ଚଣ୍ଡାଳ ସମ୍ବର ସେନ ମତେ ଅଧୁଳି ସଠେଇ ଦେଲା ଧନ।
ମା।
ତଡ଼ିଦେଲା ମୋହରି ରାଜ୍ୟରୁ। ମୁଁ ତୋତେ ଖୋଜି ଖୋଜି ଆଜି ଆସିଛି ଏଇ ଜଙ୍ଗଲ ମଧ୍ୟରେ।
ମା।
ହେଲେ ଝିଅ ଆଣି ମତେ ରକ୍ଷା କରିଛି ଧନ।
କିଏ କିଏ ତୁମେ ଭଉଣୀ? ମୋ ମାତାକୁ ବଞ୍ଚେଇ ରଖିଥିବାରୁ ମୁଁ ତୁମ ନିକଟରେ ଚିରଋଣୀ। ମତେ ମଧ୍ୟ ବଞ୍ଚେଇ ରଖିଲେ ଏ ବସୁଧା ମଧ୍ୟରେ। ତୁମ ଚରଣ ତଳେ ମତେ ଆଶ୍ରୟ ଦିଅ ଭଉଣୀ, ତୁମ ଚରଣ ତଳେ ମତେ ଆଶ୍ରୟ ଦିଅ।
ହଁ, 10ଟା 11ଟା ହବ।
ଏ ଭଉଣୀ, ଶାଗୁଣାଟା ଯେତେ ଉଚ୍ଚରେ ଉଡ଼ିଲେ ମଧ୍ୟ ତାର ନଜରଟା ସଦା ସର୍ବଦା ପାଦ ତଳେ ଥାଏ ଭଉଣୀ। ଆଉ ତୁମେ ଜଣେ ରାଜକୁମାରୀ ହୋଇ ତୁମେ ପୁଣି ମୋ ପାଦ ଧରୁଛ? ନାଇଁ, ବରଂ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭଉଣୀ, ମୋ ପରି ଗୋଟେ ଗରିବ ଝିଅକୁ ତୁମେ ଦୟା କର। ଏ ଦୁନିଆରେ ନିଜର ବୋଲି ମୋର କେହି ନାହାନ୍ତି। ମୋ ଚରଣ ତଳେ ମତେ ଆଶ୍ରୟ ଦିଅ ଭଉଣୀ, ତୁମ ଚରଣ ତଳେ ମତେ ଆଶ୍ରୟ ଦିଅ।
ଭଉଣୀ ବୋଲି କହୁଛ, ପୁଣି ଚରଣ ତଳେ ଆଶ୍ରୟ ମାଗୁଛ। ତୁମ ସ୍ଥାନ ଚରଣେ ନିଅ ଭଉଣୀ, ମୋ ହୃଦୟର ମନ୍ଦିରରେ ଆସ ଭଉଣୀ, ଆସ।
ଆଉ ହେଲା।
ମା।
ହେଉ ହେଉ ରେ ଧନ, ଠାକୁର ଏତେ ଦିନ ପରେ ଠାକୁର ମୋ ଦୁଃଖ ଶୁଣିଛନ୍ତି, ମୋହରି କନ୍ୟା ମୋ କୋଳକୁ ଫେରେଇଛନ୍ତି, ଏତିକି ଧନ୍ୟବାଦ ପ୍ରଭୁ। ଆଜିଠାରୁ ତୁମେ ଦୁଇ ଭଗ୍ନୀ ମୋହର କନ୍ୟା।
ମା।
ଚାଲ, ଆଉ ବିଳମ୍ବ ନ କରି ଆମେ ଫେରିଯିବା ଆମ ରାଜଉଆସକୁ। ଚାଲରେ ଧନ।